ମୁଁ ତୁମକୁ କହିଥିଲି ନା କ'ଣ ଡିକମ୍ପୋଜିସନ ରିଆକ୍ସନ ବା ବିଘଟନ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ରାସାୟନିକ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ଆମର ଗୋଟେ ଯୌଗିକ ଭାଙ୍ଗିକି ଦୁଇ ବା ଦୁଇରୁ ଅଧିକ କ'ଣ ମୌଳିକରେ ପରିଣତ ହୁଏ। ଏଠି ବିଘଟନରେ ଆମେ କ'ଣ କରିବା? ଆଜି ୱାଟରର ବିଘଟନ କରିବା, ଜଳର ବିଘଟନ କରିବା, ଯୋଉଟାକି ଭାଙ୍ଗିକି କୋଉଥିରେ ପରିବର୍ତ୍ତନ ହବ ଆଉ ହାଇଡ୍ରୋଜେନ ଆଉ ଅକ୍ସିଜେନରେ ପରିଣତ ହବ। ତ ଆମେ କ'ଣ କରିବା? ଏଇଟା ଜଳ ଇଏ ଅଛି, ତ ଆମେ ଆଜି ଜଳରେ ଇଲେକ୍ଟ୍ରୋଲାଇସିସ୍ କରିବା, ମାନେ ଇଲେକ୍ଟ୍ରିକ ପ୍ରବାହ କରେଇବା, ଯାହାଫଳରେ କି କ'ଣ ହବ ନା ଜଳରେ ଥିବା ହାଇଡ୍ରୋଜେନ ଓ ଅକ୍ସିଜେନ ଭାଙ୍ଗିବେ। ହେଲା? ତ ଇଲେକ୍ଟ୍ରିକ ପ୍ରବାହ କରିବା ପାଇଁ ଆମେ କ'ଣ ନେବା ନା, ଏଇଟା କ'ଣ? ପେନସିଲ। ପେନସିଲରେ କରେଣ୍ଟ ପ୍ରବାହିତ ହେଇପାରିବ ନା ନାହିଁ? ହେଇପାରିବ। କାହିଁକି ପ୍ରବାହିତ ହେଇପାରିବ? ପେନସିଲରେ ଗ୍ରାଫାଇଟ୍ ଅଛି। ଗ୍ରାଫାଇଟ୍ ଏକ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ। ଧାତୁ ଅଧାତୁ ପଢ଼େଇଲିନି ତୁମର? ପଢ଼ା ହେଇନି ତ? ଧାତୁ ଅଧାତୁ ପଢ଼େଇଲା ବେଳେ କହିବି କି ଗ୍ରାଫାଇଟ୍ ଏକ ଅଧାତୁ। ସବୁ ଧାତୁ ଗୁଡ଼ିକ କ'ଣ କରିଥାନ୍ତି? ବିଦ୍ୟୁତ ସୁପରିବାହୀ। କିନ୍ତୁ ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ। ତ ସେଥିପାଇଁ ବିଦ୍ୟୁତ ସୁପରିବାହୀ ଯେହେତୁ ମୁଁ ଏଇ ଗ୍ରାଫାଇଟ୍ ନେବି। ଗ୍ରାଫାଇଟ୍ ନେଇକି ଏଇ ଗ୍ରାଫାଇଟ୍ଟା କେଉଁଥିରେ ଥାଏ? ପେନସିଲରେ ଜେନେରାଲି ଥାଏ। ତ ମୁଁ ଏଇ ଗ୍ରାଫାଇଟ୍ ନେଇକି ବି ଆମେ କରିପାରିବା। ଯେହେତୁ ବିଦ୍ୟୁତ ସୁପରିବାହୀ, ତେଣୁ ଆମେ ପାଣିରେ ବୁଡ଼େଇବା। ବୁଡ଼େଇ ସାରିଲା ପରେ ଦେଖିବା ଇଲେକ୍ଟ୍ରିକ୍ ପାସ୍ ହେଲେ କ'ଣ ହବ ନା ଗୋଟେ ଜାଗାରେ ନେଗେଟିଭ ଏଣ୍ଡରେ, ବ୍ୟାଟେରୀର ନେଗେଟିଭ ଏଣ୍ଡ ଯାହା କନେକ୍ଟ ଥିବ, ଯାହାକୁ କୁହାଯାଏ କ'ଣ? କ୍ୟାଥୋଡ। ହେଲା? ସେ କ୍ୟାଥୋଡରେ ହାଇଡ୍ରୋଜେନ କଲେକ୍ଟ ହବ ଆଉ ଆନୋଡରେ ଅକ୍ସିଜେନ କଲେକ୍ଟ ହବ। ହେଲା? ଆସ, ବୁଝିଲ ତ? ସେଇଟା ଦେଖିବା। ଭାବିବନି ପେନସିଲରେ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରୁଛି ନା, ଗ୍ରାଫାଇଟ୍ରେ କରେଣ୍ଟ ପାସ୍ କରେ। ପେନସିଲର ଯୋଉଟା କଳା କଲର ଦେଖୁଛ କାର୍ବନ ଭଳି, ସେଇଟା ହେଉଛି ଗ୍ରାଫାଇଟ୍। ସେଇଥିରେ ହିଁ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରେ। ହେଲା? ତ ଏମିତି ରଖି ସାରିଲା ପରେ ଆମେ ୟା ବିଦ୍ୟୁତ 9 ଭୋଲ୍ଟର ଆମେ ଏଇଟା ବ୍ୟାଟେରୀ ନେଇଛେ, ବୁଝିଲ? ତ ଏଇଥିରେ ହିଁ ଆମର କ'ଣ କରିବା ନା ବିଦ୍ୟୁତ ପ୍ରବାହିତ କରେଇବା। ତ ଆମେ ଯଦି ଏଥିରେ ଆହୁରି ଲୁଣ ଦେଇଦେବା, ଆହୁରି ଅଧିକ କରେଣ୍ଟ ପ୍ରବାହିତ ହବ। ତ ଆମେ ଏଠି ଜେନେରାଲି ଦେଖିବା। ତ ଏଇଟା ମୁଁ ତାର ଲଗେଇଦେଲି। ଲଗେଇକି ଏବେ ଏଇଟା ହେଲା କ'ଣ? ରେଡଟା ହେଲା କ'ଣ? ରେଡଟା ପଜିଟିଭ, ବ୍ଲାକଟା ନେଗେଟିଭ। ହେଲା? ପଜିଟିଭ ହେଉଛି କ'ଣ? ପଜିଟିଭ ହେଉଛି ରେଡ୍। ଏଟା ହେଉଛି ପଜିଟିଭଟା ହେଉଛି ଆନୋଡ। ଏଇଟା ଦେଖୁଛ ନା ନାଇଁ? ଏବେ ଅଧିକା ହେଲାଣି ଦେଖ। ଗ୍ୟାସ୍ ଧୀରେ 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 ବଢ଼ୁଛି। ଏଠି ବବଲ ବି ସୃଷ୍ଟି ହେଉଛି, ଏଠି ବି ବବଲ ସୃଷ୍ଟି ହେଉଛି। ହେଲା? ତ କ୍ୟାଥୋଡ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଜମା ହେବ ଆଉ ଆନୋଡ ଠାରେ ଅକ୍ସିଜେନ୍ ଗ୍ୟାସ୍ ଜମା ହେଉଛି। ବୁଝୁଛ? ହେଲା? ହଁ। ତ ଏମିତି କରିକି ଧୀରେ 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 ଏଇ ବବଲ ଗୁଡ଼ିକ ଯେ ସୃଷ୍ଟି ହେଉଛି, ଗ୍ୟାସ୍ ସୃଷ୍ଟି ହେଉଛି, ମାନେ ତମେ ସେଇଟା ବବଲ ହେଇକି ବାହାରକୁ ବାହାରୁଛି ନା ନାହିଁ? ତ ଏଠି ଯଦି ବି ଏଟା ଅତି ଛୋଟ ମାତ୍ରାରେ ଯେହେତୁ ବାହାରୁଛି ହାଇଡ୍ରୋଜେନ ଗ୍ୟାସ୍, ଆମେ ନିଆଁ ଲଗେଇଲେ କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ଅଧିକ ମାତ୍ରାରେ ବାହାରିଥାନ୍ତା, କ'ଣ ହେଇଥାନ୍ତା? ନିଆଁ ଲଗେଇଲେ ସେ କ'ଣ ଗୋଟେ ସାଉଣ୍ଡ ହେଇଥାନ୍ତା। ସାଉଣ୍ଡ ହେଇକି ଆରାମସେ ଆମେ ଜାଣିପାରିଥାନ୍ତେ। କିନ୍ତୁ ଏଇ ଆମେ ବବଲ ଦେଖିକି ଜାଣିଲେ ଗୋଟେ କିଛି ଗ୍ୟାସ୍ ବାହାରୁଛି ନା ନାହିଁ?